ପି. ଏମ. ଶ୍ରୀ ବରାଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ। ରାଜକନିକା ବ୍ଲକ ଅନ୍ତର୍ଗତ ପି. ଏମ. ଶ୍ରୀ ବରାଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ମଧୁପଡ଼ାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଧାୟିକା ବିଞ୍ଝାରପୁର ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବିଧାୟକ ଆଳି ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ରୂପେ କୁଳପତି ଓୟୁଟିଆର୍ ପ୍ରଫେସର ବିଭୂତିଭୂଷଣ ବିଶ୍ୱାଳ, ବିଶିଷ୍ଟ ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ସମାଜସେବୀ ଜଗଦାନନ୍ଦ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମୀୟ ଚରଣ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପ୍ରଫେସର ସୁରେଶ ଚନ୍ଦ୍ର ମିଶ୍ର ସଭାରେ ସଭାପତିତ୍ୱ କରିଥିଲେ।
ଆଜି ବରାଡ଼ିଆ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ଥିଲେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ସ୍କୁଲର ଅତୀତକୁ ମନେ ପକାଇଥିଲେ ଏବଂ ଭବିଷ୍ୟତରେ ସ୍କୁଲ କିଭଳି ଭାବରେ ଆହୁରି ଉନ୍ନତି କରିବ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଆହୁରି ସୁଦୃଢ଼ ହେବ, ବିଶିଷ୍ଟ ବ୍ୟକ୍ତିମାନେ ପରାମର୍ଶ ଦେଇଥିଲେ ଏବଂ ଏ ସ୍କୁଲର ଭବିଷ୍ୟତ ଆହୁରି ଭଲ ହେବ ଏବଂ ପିଲାମାନେ ଆହୁରି ଭଲ ପାଠ ପଢ଼ିପାରିବେ। ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିପ୍ରତି ପ୍ରତିଜ୍ଞା।
ଶିକ୍ଷାର ବିକାଶ ଲାଗି ମ୍ୟାଡ଼ାମ୍ ନିହାତି କ'ଣ ଆଉ ପଦକ୍ଷେପ ନିଆଯାଇପାରିବା ଦରକାର?
ଶିକ୍ଷାର ବ୍ୟବସ୍ଥା ପାଇଁ ଏବେ ସରକାରଙ୍କୁ ପଚାରିବ ନା ମୋତେ ପଚାରୁଛ?
ସାର୍, ଯେଉଁ ସୁବର୍ଣ୍ଣ ଜୟନ୍ତୀ ବିଦ୍ୟାଳୟ ମାନଙ୍କରେ କେତେ
ନିଶ୍ଚିତ ଭାବରେ ଯେତେବେଳେ କୌଣସି ଅନୁଷ୍ଠାନ ଆମ ନିର୍ବାଚନ ମଣ୍ଡଳୀ ଯେତେବେଳେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଏ, ଆମେ ସମସ୍ତେ ଗର୍ବିତ। ତା କାରଣ ଗୋଟେ ଅନୁଷ୍ଠାନ 50 ବର୍ଷ ଅତିକ୍ରମ କଲା। ଅନ୍ୟ ଭାଷାରେ କୁହାଯାଏ, ଅନୁଷ୍ଠାନ ହେଉଛି ମଣିଷ ତିଆରି କରିବା କାରଖାନା, ଅର୍ଥାତ୍ 50 ବର୍ଷର ଅବଦାନ, 50 ବର୍ଷର ମଣିଷ ତିଆରି କରିବା କାରଖାନା। ଆଜି ଆମ ଅଞ୍ଚଳରେ ଯେତିକିଟା ହାଇସ୍କୁଲ ଅଛି, ସାମାଜିକ ପରିବେଶ ଆଉ ଏଠିକା ଅଞ୍ଚଳବାସୀଙ୍କ ଯେଉଁ ସାଧାରଣତଃ ମାନସିକତା, ଏ ଅନୁଷ୍ଠାନରୁ ସବୁ ତିଆରି ହୁଏ। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ।
ସୁବର୍ଣ୍ଣ ଜୟନ୍ତୀର ଉପସଭାପତି ମଙ୍ଗୁଳି ଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପୁରାତନ ଓ ପରଲୋକ ହୋଇଯାଇଥିବା ଶିକ୍ଷକମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ସଫଳ ହୋଇଥିବାରୁ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ ଚାମ୍ପିୟନ ହେଲା ଡାବୁଗାଁ ଟିମ୍। ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଗାନ୍ଧୀ ପାର୍କ ନିକଟରେ 3 ଦିନ ବ୍ୟାପୀ ନାଇଟ୍ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଚାମ୍ପିୟନ ହେଲା ଡାବୁଗାଁ ଟିମ୍ ଏବଂ ରନର ହେଲା ପାପଡ଼ାହାଣ୍ଡି ଟିମ୍। ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାବୁଗାଁ ଏସ୍ବିଆଇର ବିଏମ୍ ରାଜନାରାୟଣ ଦିଗାଲ ଏବଂ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଦିଲୀପ ମିଶ୍ର ଓ ପ୍ରଶାନ୍ତ ଚୌଧୁରୀ ସାର୍ ଏବଂ ବିଜୟୀ ଟିମ୍କୁ 7777 ଟଙ୍କା ଏବଂ ରନର ଟିମ୍କୁ 5555 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଜେଇ ଦିଲୀପ ମିଶ୍ର ଏବଂ ଡାବୁଗାଁର ବ୍ୟାଡମିଣ୍ଟନ ଖେଳାଳି ଭାଇମାନେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।